ବର୍ତ୍ତମାନ ବା ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ସାକ୍ଷ୍ୟ ଯିଏ ରହିଛନ୍ତି, ଯାହାଙ୍କ ନେଇ ବର୍ତ୍ତମାନ ଚର୍ଚ୍ଚା ଆଜି ସକାଳୁ ତମାମ ଆମେ ଆଲୋଚନା କରୁଛେ, ଚର୍ଚ୍ଚା ମଧ୍ୟ କରୁଛେ ଯେ ଶୁଭେନ୍ଦୁ ପଟ୍ଟନାୟକ ଯିଏ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେଦିନ ଏବଂ ତାଙ୍କର ହଳଦିଆ ସାର୍ଟରେ ରକ୍ତ ଲଗା ସାର୍ଟ ଜବତ ହୋଇଥିବା କ୍ରାଇମବ୍ରାଞ୍ଚ ସିଜର ଲିଷ୍ଟରେ ଉଲ୍ଲେଖ ରହିଥିଲା, କିନ୍ତୁ ଯେତେବେଳେ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା ସେଥିରେ ସେ ଧଳା ସାର୍ଟ ଜବତ ହୋଇଥିବା, ରକ୍ତ ଲଗା ଧଳା ସାର୍ଟ ଜବତ ହୋଇଥିବା ଉଲ୍ଲେଖ ରହିଥିଲା। କିଭଳି ପରିବର୍ତ୍ତନ ହୋଇଥିଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଥିଲା। ୟା ଭିତରେ ଶୁଭେନ୍ଦୁ ପଟ୍ଟନାୟକଙ୍କ ବୟାନ ଆସନ୍ତୁ ଶୁଣିନେବା, ସେ ବର୍ତ୍ତମାନ କ'ଣ କହୁଛନ୍ତି।
ଆଜ୍ଞା, କ'ଣ କହିବେ?
ହଁ, ସେଦିନ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। ସେଇଟା ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ସେଇଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୋଲିସ ଡିପାର୍ଟମେଣ୍ଟ କହିବ।
ଆପଣ ପିନ୍ଧିଥିଲେ କ'ଣ?
ହଳଦିଆ ସାର୍ଟ ପିନ୍ଧିଥିଲି।
ଆଚ୍ଛା, ବେଳେ କ'ଣ ଯେତେବେଳେ ଥିଲେ?
କଣ ଏତେ ଦିନ ହେଲାଣି, ବହୁତ ଦିନ ହେଲାଣି, କିଏ କ'ଣ ପଚାରିଥିଲେ, ଷ୍ଟେଟମେଣ୍ଟ କ'ଣ, ସେ ଯାହା ତଥ୍ୟ ଘଟିଥିଲା ସେଇଟା କହିଥିଲୁ, ଆଉ କ'ଣ।
କ'ଣ କହିବେ?
ହଁ, ନବ ଦାସ ମନ୍ତ୍ରୀ ଧଳା ସାର୍ଟ ପିନ୍ଧିଥିଲେ, ମୋର ହଳଦିଆ ସାର୍ଟ ଥିଲା।
ଆଚ୍ଛା, ବେଳେ ମିସଲିଡିଂ ହେଇଥିବ କି ଏଇଟା ଭାବୁଛ?
ହଁ, କିଛି ଶୁଣିବା ତାଙ୍କ ମିଷ୍ଟେକ୍ ହେଇଥିବ। ମନ୍ତ୍ରୀଙ୍କର ଧଳା ସାର୍ଟ ଥିଲା, ମୋର ହଳଦିଆ ସାର୍ଟ ଥିଲା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ହରିହର ପାଣି, ଯଦି ଆମେ ଦେଖିବା ଯେ ୟା ଭିତରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସୁଛି ତଦନ୍ତ ପ୍ରକ୍ରିୟାରେ, ଏବଂ ଯେତେବେଳେ ଆମର କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଯାହା କହୁଥିଲେ ଯେ 5 ଦିନ ପରେ, ହତ୍ୟାକାଣ୍ଡର 5 ଦିନ ପରେ ଯେତେବେଳେ ସାକ୍ଷ୍ୟ ସଂଗ୍ରହ କରାଯାଇଥିଲା, ସେତେବେଳେ ଯିଏ ସାକ୍ଷୀ ରହିଛନ୍ତି ସେ ନିଜେ କହୁଛନ୍ତି ଯେ ମୁଁ ଧଳା ସାର୍ଟ, ରକ୍ତଭିଜା ସାର୍ଟ କ୍ରାଇମବ୍ରାଞ୍ଚ ମୋ ଠାରୁ ଜବତ କରିଛି ଏବଂ ସେଥିରେ ସେ ଦସ୍ତଖତ ମଧ୍ୟ କରିଛନ୍ତି। ଏବେ ଯାହା ବର୍ତ୍ତମାନ ଗଣମାଧ୍ୟମକୁ ବା ଓଟିଭିକୁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସେଦିନ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି, ହୁଏତ କ୍ରାଇମବ୍ରାଞ୍ଚକୁ ଶୁଣିବାରେ ଭୁଲ ହୋଇଥାଇପାରେ। କିଭଳି ଦେଖୁଛନ୍ତି ଏ ଘଟଣାକୁ ଶ୍ରୀଯୁକ୍ତ ପାଣି?
ନାଇଁ, ଦେଖନ୍ତୁ, ସିଜର ଲିଷ୍ଟ ଯୋଉଟା ହେଇଛି, ସିଜର ଲିଷ୍ଟଟା ଆଡମିସିବଲ ଆଟ ଦ କୋର୍ଟ, ସେଇଟା ଏକ୍ଜିବିଟ ହୁଏ କୋର୍ଟରେ। କିନ୍ତୁ ଷ୍ଟେଟମେଣ୍ଟରେ ଯୋଉ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି ସେଟା କଣ୍ଟ୍ରାଡିକ୍ସନରେ ଆସିବ। ଷ୍ଟେଟମେଣ୍ଟଟା କରୋବୋରେସନ ଆଣ୍ଡ କଣ୍ଟ୍ରାଡିକ୍ସନ ପାଇଁ ୟୁଜ କରାଯାଏ। ବର୍ତ୍ତମାନ କଣ୍ଟ୍ରାଡିକ୍ସନ ହେଇଗଲା ସିଜର ଲିଷ୍ଟ କି ଆଉ ଷ୍ଟେଟମେଣ୍ଟକୁ ଆଇଓର। ଦ୍ୱିତୀୟତଃ ସେ ଆଇଓ ଯେ ତା ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ ହବା କଥା। ନିଶ୍ଚିତ ଭାବରେ ହବ, କାହିଁକି ନା ଗୋଟେ ମିନିଷ୍ଟରର ମର୍ଡର କେସର ସେ ଇନଭେଷ୍ଟିଗେସନ କରୁଛନ୍ତି, ସେ ସିଜର ଲିଷ୍ଟ ଦେଖିନାହାନ୍ତି, 161 ଲେଖୁଛନ୍ତି। ତାହେଲେ ସେ ତଦନ୍ତ କୋଉ ଲାଇନରେ ଚାଲିଥିଲା ଆଉ କେମିତି ତଦନ୍ତ କରୁଥିଲେ ସେ ତଦନ୍ତକାରୀ ଅଧିକାରୀ?
ବିଲକୁଲ। ଶ୍ରୀଯୁକ୍ତ ପାଣି, ଯେତେବେଳେ ଆପଣଙ୍କର ମଧ୍ୟ ଯଦିଓ ମନେ ଥିବ, ତେବେ ଯେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟିଥିଲା ଜାନୁଆରୀ 29, 2023 ମସିହା, ଯଦି ଆମେ ଦେଖିବା ଯଦି ଘଟଣାର ଦିନର, ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ହାତକୁ ନେଇଥିଲା ଏବଂ ତମାମ ରାଜ୍ୟରେ ଏକ ହଲଚଲ ମଧ୍ୟ ହୋଇଥିଲା ଯେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଗୁଳି କରି ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଛି, ଏବଂ ସେଭଳି କ୍ଷେତ୍ରରେ ସରକାର ମଧ୍ୟ ଅନେକ ପ୍ରଚେଷ୍ଟା କରିଥିବା କଥା ସେତେବେଳେ କହିଥିଲେ, ଚାପ ମଧ୍ୟ ଅନେକ ପଡ଼ିଥିବା କଥା ଚର୍ଚ୍ଚା ମଧ୍ୟ ହେଉଥିଲା, ଏବଂ ଏଭଳି ତଦନ୍ତ ପ୍ରକ୍ରିୟା ଯେଉଁ ଲୁପ୍ ହୋଲ୍ସ ବର୍ତ୍ତମାନ ସବୁ ଦେଖିବାକୁ ମିଳୁଛି ତଦନ୍ତରେ।
ତା ଦେହରେ ତ ମେଜର ଲୁପ୍ ହୋଲ୍ସ ହଉଛି ଯୋଉ ଗନସଟ ଗୁଡା, ଗନସଟ ଇଏ ଗୁଡାକ ବାହାରିଛି, 5ଟା ବାହାରିଛି, ୟାର ଗୁଳି 3ଟା ଫୁଟିଛି। ହୁଏତ ନବ ଦାସଙ୍କୁ ଅନ୍ୟ ଜଣେ କିଏ ଗୁଳି କରିଛି, ଇଏ ଗୁଳି ବ୍ଲାଙ୍କ ଫାୟାର କରିଛି ଗୋପାଳ ଦାସ। ଗୋପାଳ ଦାସ କାହିଁ ମାରିବ ଗୋଟେ ଏ ସାଇଡ, କାହିଁକି ଗୋଟେ ମିନିଷ୍ଟରକୁ ମାରିବାକୁ ଯିବ? ଇଣ୍ଟେନସନ, ମର୍ଡର କେସରେ ମେନ୍ ହଉଛି ମୋଟିଭ ଟା ଆଉ ଇଣ୍ଟେନସନ ଟା ପ୍ରୁଭ କରିବାର ଅଛି। ସେଇଟା କ୍ରାଇମବ୍ରାଞ୍ଚ କାହିଁକି ପ୍ରୁଭ କଲା ନାହିଁ? ଦ୍ୱିତୀୟ ଜିନିଷ ଆସିଲା, ଯୋଉ ନୀଳ କଲର ଗୋଟେ ଗାମୁଛା ପକେଇଛି ଜଣେ ପିଲା, ସେ ହଲଉଛି ଗୋଟେ ପିସ୍ତଲଟେ, ସେ ପିସ୍ତଲଟା ପୁଣି କାହାର? ଗୋଟେ ଆଇଆଇସି କି ସେଠୁ ବଦଳି କରିଦିଆଗଲା ଝାରସୁଗୁଡାରୁ ବୋଧେ ସମ୍ବଲପୁର କିମ୍ବା ସୁନ୍ଦରଗଡ଼କୁ। କୁହାଗଲା ଯେ ସେ ଆଇଆଇସି ର ପିସ୍ତଲଟା ଛଡେଇ ନେଇଯାଇଥିଲା। ସେ ପିସ୍ତଲରେ ଗୁଳି ହେଇନି ତ? ସେ ପିସ୍ତଲଟାକୁ କାହିଁକି କ୍ରାଇମବ୍ରାଞ୍ଚ ସିଜ୍ କଲା?
ୟା ଭିତରେ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ପାଣି, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନବ ଦାସଙ୍କ ଦେହରେ ଯୋଉ ଗୁଳି ବାଜିଥିଲା ସେ ବୁଲେଟ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନି ବା ତଦନ୍ତକାରୀ ସଂସ୍ଥା ସେ ବୁଲେଟକୁ ପାଇନାହିଁ।
ଆଜ୍ଞା, ଗୋଟେ ଲୋକ କାରରୁ ଓହ୍ଲଉଛି, ତାକୁ ଗୁଳି କରାହଉଛି କ୍ଲୋଜ ପ୍ରକ୍ସିମିଟିରୁ। ସେ ଗୁଳିଟା ଯେତେବେଳେ ପେଲେଟଟା ପଶିବ ଫ୍ରଣ୍ଟରେ, ତାର ଏକ୍ଜିଟ ୱୁଣ୍ଡ ଆସିବ ବ୍ୟାକ୍ ସାଇଡରେ। ବ୍ୟାକ୍ ସାଇଡରେ ଆସିଲେ ତାର ପେଲେଟଟା ପଡିବ କାର ଭିତରେ।
ଦିଥର ଗୋଟେ ପଟେ ପଶିଲା, ଗୋଟେ ପଟେ ବାହାରିଲା ବେଳକୁ ଆଉ ତାର ସ୍ପିଡ ନଥିବ ବୁଲେଟର। ପୁଣି ଯାଇକି ସେ ମାଡ଼ ହବ ଆରପଟ ଡୋରରେ, ଗୁଳିଟା ରହିବ, ଯୋଉ ପେଲେଟଟା ରହିବ କାର ଭିତରେ ନାଇଁ ତ ସେ କାର ଆରପଟ ସାଇଡ ଟା ଗନସଟ୍ ଇଏ ଆସିବ।
ଶ୍ରୀଯୁକ୍ତ ପାଣି, ପ୍ରତିପକ୍ଷ ଓକିଲଙ୍କୁ ଏହା ସୁହାଇବ ନାହିଁ କି? ଆପଣଙ୍କୁ ଲାଗୁନାହିଁ କି ଯେତେବେଳେ କୋର୍ଟରେ ସାମ୍ନାସାମ୍ନି ହେବେ, ଆମ୍ନାସାମ୍ନି ହେବେ, ଏ ଘଟଣାକୁ ନେଇ ସେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବେ ଯେ ତଦନ୍ତକାରୀ ସଂସ୍ଥା କିଭଳି ବୁଲେଟକୁ ଜବତ କରିପାରିଲା ନାହିଁ, ଖୋକା ମଧ୍ୟ ମିଳିଲା ନାହିଁ, ଚାରୋଟି ଗନ୍ ଫାୟାର ବା ଗନସଟ୍, ପାଞ୍ଚଟି ବର୍ତ୍ତମାନ କଥା ସାମ୍ନାକୁ ଆସିଲାଣି, ଏ ସବୁର ଖୋକା ନାହିଁ, ବୁଲେଟ ମିଳୁନାହିଁ ଏବଂ ବର୍ତ୍ତମାନ ସାକ୍ଷୀଙ୍କର ସାର୍ଟ ପରିବର୍ତ୍ତନ ହୋଇଯାଉଛି। ଏ ଯୋଉ ଘଟଣା ସବୁ ବର୍ତ୍ତମାନ ଧୀରେ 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 ସାମ୍ନାକୁ ଆସୁଛି। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ପାଣି, ଯେ କଥା ବର୍ତ୍ତମାନ ଉଠୁଛି ଯେ ଯେତେବେଳେ ନବ ଦାସଙ୍କର ହତ୍ୟା ହୋଇଥିଲା ବା ତାଙ୍କ ଦେହରେ ଗୁଳି ବାଜିଥିଲା, ସେ ଯୋଉ ରକ୍ତ ଭିଜା ସାର୍ଟ ସେ ପିନ୍ଧିଥିଲେ, ସେ ସାର୍ଟ ବି ମଧ୍ୟ ମିଳୁନାହିଁ।
ଆଜ୍ଞା, ଇଏ କେସ୍ ନବ ଦାସଙ୍କର କେସ୍ ମୁଁ ଆଉ କଣ କହିବି? ମୁଁ ତ ରିଟାୟାର୍ଡ ପୋଲିସ ଅଫିସର ଜଣେ, ମୁଁ ତ 35 ଇୟର୍ସ କେବଳ ଫିଲ୍ଡରେ କାମ କରିକି ଆସିଲି। ସେ ଇନଭେଷ୍ଟିଗେସନ ହଉଥିଲା ନା ଗୋଟେ ନାଟକବାଜି ଚାଲିଥିଲା ସେଠି? କିଏ ଲାଟିନ ଇଏ ଭିତରୁ ବାହାର କରି ପକଉଛି, କିଏ ଶଳା ଲଫାଫରେ ଡିଏନଏ ଯିବ ଲଗେଇକିରି କୋଉ ମର୍ଡର କେସରେ ଡିଏନଏ ଟେଷ୍ଟ ହେଇଯାଉଛି। ଏ କଣ ଚାଲିଛି? ଇଏ ଯୋଉ ତଦନ୍ତ ଚାଲିଛି ନବ ଦାସ କେସରେ, ମୁଁ କହିବି 100% ଗୋପାଳ ଦାସ ଖଲାସ ହେବେ, କାହିଁକି ନା ବହୁ କଣ୍ଟ୍ରାଡିକ୍ସନ, ବହୁ କଣ୍ଟ୍ରାଡିକ୍ସନ।
ଶ୍ରୀଯୁକ୍ତ ପାଣି, ଯୋଉ ଯଦି ଆମେ ଦେଖିବା, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ତାକୁ ପ୍ରଶ୍ନଟିକୁ ଉଠାଇଲେ ଯେ ଯେତେବେଳେ ତଦନ୍ତକାରୀ ସଂସ୍ଥା ଯିଏ ରହିଛନ୍ତି ଆକ୍ୟୁଜ, ଯାହାଙ୍କୁ ଯେତେବେଳେ ଆକ୍ୟୁଜ ଦର୍ଶାଇଥିଲା, ତାଙ୍କ ବ୍ୟତୀତ ତଦନ୍ତକୁ ଅନ୍ୟ କୌଣସି ଦିଗକୁ ବି ନେଇନଥିଲା। ଯାହା ଆପଣ କହୁଛନ୍ତି ଜଣେ ବ୍ଲୁ କଲର ଗାମୁଛା ପକେଇଥିବା ବା ଟର୍କିସ୍ ପକେଇଥିବା ଜଣେ ଲୋକ, ତାଙ୍କ ହାତରେ ମଧ୍ୟ ବନ୍ଧୁକ ଦେଖିବାକୁ ମିଳୁଛି ଏବଂ ତମାମ ଯୋଉ ଗ୍ୟାଦରିଂ ସେଠି ଥିଲା, ଅନ୍ୟ ଲୋକଙ୍କୁ ପଚରାଉଚରା କରିବା, କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା, କୌଣସି ଦିଗକୁ ତଦନ୍ତ ଗଲା ନାହିଁ। କେବଳ ଗୋପାଳଙ୍କ ଉପରକୁ ସେ ତଦନ୍ତ ଗଲା ଏବଂ ଜଣକୁ ଆକ୍ୟୁଜ ଦର୍ଶାଇଲା କ୍ରାଇମବ୍ରାଞ୍ଚ ଏବଂ ଜଣକୁ ଗିରଫ କଲା ଏବଂ କେସ୍ ବର୍ତ୍ତମାନ ଟ୍ରାଏଲରେ ରହିଛି। ଏବେ ଯେତେବେଳେ ନୂଆ ନୂଆ ଘଟଣା, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଇଏ କଣ ଆପଣ ଏହାକୁ ଦେଖୁଛନ୍ତି? ତଦନ୍ତକାରୀ କିଭଳି ଭାବରେ ତଦନ୍ତ କରାଯାଇଛି?
ଆଜ୍ଞା, ତଦନ୍ତ ପୁରା ପରଫଙ୍କ୍ଟରୀ ଇନଭେଷ୍ଟିଗେସନ, ପରଫଙ୍କ୍ଟରୀ ଇନଭେଷ୍ଟିଗେସନ, କଣ୍ଟ୍ରାଡିକ୍ସନ ବହୁତ ରହିଛି। ଆପଣ ଯୋଉ ଜିନିଷଟା ପ୍ରଥମେ କ୍ୱେଶ୍ଚିନ୍ ଉଠେଇଲେ ଯେ ସାକ୍ଷୀ କହୁଛି ଇନଭେଷ୍ଟିଗେଟିଂ ଅଫିସର ମୋର blue colour, yellow colour shirt seize କରିଛି, କିନ୍ତୁ କୋର୍ଟରେ ଯେତେବେଳେ ଷ୍ଟେଟମେଣ୍ଟ ଦଉଛି ଆଇଓ, ସେ ସେତେବେଳେ କହୁଛି ଯେ ନାଇଁ, ମୁଁ ହ୍ୱାଇଟ କଲର ସାର୍ଟ ସିଜ୍ କରିଛି। ଏଇଠି ଗୋଟେ ମେଜର କଣ୍ଟ୍ରାଡିକ୍ସନ ଆସିଲା। ସିଜର ଲିଷ୍ଟଟାକୁ ସେ ଡିସପ୍ରୁଭ କରିବାକୁ ଚେଷ୍ଟା କଲେ। ହ୍ୱେଦର ସେ ଇନଭେଷ୍ଟିଗେଟିଂ ଅଫିସର ଗେନ୍ ଓଭର ହେଇଛନ୍ତି ତାକୁ ଗୋପାଳ ଦାସକୁ ଖସେଇବା ପାଇଁ କିମ୍ବା ତାଙ୍କୁ ଜଣା ନାହିଁ। ସେ ତ ନିଜେ ସିଜର ଲିଷ୍ଟଟା ଦେଖିକିରି ତାଙ୍କର ଷ୍ଟେଟମେଣ୍ଟ ଦେବେ। ସେ କେମିତି ଏମିତି ହାପାଜାର୍ଡଲି କାମ କରୁଛନ୍ତି, କୋର୍ଟରେ କେମିତି ମିଛା ଷ୍ଟେଟମେଣ୍ଟ ଗୁଡା ଦଉଛନ୍ତି?
ଶ୍ରୀଯୁକ୍ତ ପାଣି, ଶେଷ ପ୍ରଶ୍ନ ଆପଣଙ୍କ ଠାରୁ ଖାଲି ଜାଣିବାକୁ ଚାହିଁବି ଗୋଟିଏ କଥା ଯେ ବର୍ତ୍ତମାନ ଏକ ବଡ଼ ବୟାନ ଯାହା ବା ବଡ଼ ଖବର ବର୍ତ୍ତମାନ ଯାହା ହସ୍ତଗତ ଆମର ହେଉଛି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ଯାଇଥିଲା, ଯିଏ ନବ ଦାସଙ୍କର ଯୋଉ ସାର୍ଟ ପ୍ୟାଣ୍ଟ ସେ ପିନ୍ଧିଥିଲେ, ଯୋଉ ରକ୍ତ ଭିଜା ସାର୍ଟ ଯେଉଁଥିରେ ଗୁଳି ବାଜିଥିଲା, ସେ ସାର୍ଟକୁ ସମ୍ପୃକ୍ତ ହସ୍ପିଟାଲ ପୋଡ଼ି ଦେଇଥିଲା ଯେତେବେଳେ ତଦନ୍ତକାରୀ ସଂସ୍ଥା ଯାଇଥିଲା ସେ ସାର୍ଟକୁ ସିଜ୍ କରିବା ପାଇଁ। ଇଏ ଆକୁ ଆପଣ କିଭଳି ଦେଖୁଛନ୍ତି? ଜଣେ କିଭଳି ଭାବରେ ଜଣେ ଏତେ ବଡ଼ ହତ୍ୟାକାଣ୍ଡ ହେଇଛି ଏବଂ ଯେତେବେଳେ ବୁଲେଟ ବା ହତ୍ୟାକାଣ୍ଡରେ ସମ୍ପୃକ୍ତ ସେ ସାର୍ଟ ଏକ ପ୍ରମୁଖ ସାକ୍ଷ୍ୟ ବା ପ୍ରମାଣ ହିସାବରେ ବ୍ୟବହାର କରାଯାଇ ପାରିଥାନ୍ତା, ସେ ସାର୍ଟକୁ ହସ୍ପିଟାଲ ପୋଡ଼ି ଦେଇଛି ବୋଲି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆଜ୍ଞା ଦେଖନ୍ତୁ, ଆମର ଗୋଟେ ଜିନିଷ ହଉଛି ଜଣେ ଲୋକ ଇଞ୍ଜୋର୍ଡ ହେଇକିରି ଗୋଟେ ହସ୍ପିଟାଲରେ ଆଡମିଟ ହେଲା, ସେ ଥାନା ଏରିଆରେ କେସ୍ ହବ, ସେ ଲୋକ ସିଫ୍ଟ ହେଲା, ସିଫ୍ଟ ହେଇକିରି ଭୁବନେଶ୍ୱର ଆସିଲେ ମିନିଷ୍ଟର। ଭୁବନେଶ୍ୱରରେ ସେ କୌଣସି ହସ୍ପିଟାଲ, ଗୋଟେ ଆପୋଲୋ ହସ୍ପିଟାଲରେ ମଲେ। ଯେତେବେଳେ ମଲେ, ତାଙ୍କର କାଜୁଆଲିଟି ମେମୋ ଯିବ ସେ କନସର୍ନ ଥାନାକୁ, ଯୋଉ ଥାନା ଅଣ୍ଡରରେ ଆପୋଲୋ ହସ୍ପିଟାଲ ଆସିଲା।
ବିଲକୁଲ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଶ୍ରୀଯୁକ୍ତ ପାଣି, କିନ୍ତୁ।